ଅହେତୁକ ହଠାତ୍ କରି ପିଆଜର ଦର ବୃଦ୍ଧି ଉପରେ ଆପଣଙ୍କର କ'ଣ ମତାମତ ଦେବାକୁ ଚାହୁଁଛନ୍ତି?
ବାଙ୍ଗାଲୋର ପିଆଜ ବାହାରେ, ସେ ପିଆଜ ନଷ୍ଟ ହୋଇଯାଇଛି। ଗୁଡ଼ୁ ପିଆଜ ସବୁ ନଷ୍ଟ ହୋଇଯାଇଛି, ତା ବେଳେ ରେଟ୍ ଅଧିକା ହେଇଛି। ପିଆଜ ଗୋଟେ କିଲୋ ନାସିକରୁ ପୁରୁଣା ପିଆଜ ବାହାରୁଛି। ବର୍ତ୍ତମାନ ପିଆଜ ଜାଗାରେ ଉଞ୍ଚା ହେଇଛି। ଏଠି ଗରାଇ ନେଲା ଅଶାନ୍ତି ହେଉଛି। କିଲୋ 250 ନେଉଛି, କିଲୋ ₹80 ନେଉଛି।
ଆଚ୍ଛା, ପିଆଜର ଦର ହଠାତ୍ କରି ବୃଦ୍ଧି ହେବା ପଛରେ?
ବାଙ୍ଗାଲୋର ନଷ୍ଟ ହେଇଯାଇଛି ପିଆଜ ବାହାରେ ନୂଆ ପିଆଜ ଶସ୍ତା ହେଇ ସେଠି ନଷ୍ଟ ହେଇଯାଇଛି, ଗୁଡ଼ୁ ବି ନଷ୍ଟ ହେଇଯାଇଛି।
ଆପଣଙ୍କୁ କ'ଣ ଲାଗୁଛି, ପିଆଜ ଦର ବୃଦ୍ଧି ଏମିତି ରହିବ ନା କିଛି ତାର?
ଦେଖାଯାଉ, ଯାହା ରେଟ୍ ହେବ ସେଠି ଆଉ କିଣା।
ବର୍ତ୍ତମାନ ଗ୍ରାହକମାନଙ୍କର କ'ଣ?
ଗରାକି କିଲୋ ହେଇଛି ନେବାର ତ ଅଧ କିଲୋ ନେଉଛନ୍ତି, ଅଧ କିଲୋ 250।
ଅଧ କିଲୋ।
ଅଶାନ୍ତି ହେଇକି ନେଉଛନ୍ତି ପୁରା।
ଅଶାନ୍ତି ହେଇକି ନେଉଛନ୍ତି।
ନବକିଶୋର ସାହୁ।
କ'ଣ କହିବାକୁ ଚାହୁଁଛନ୍ତି? ବର୍ତ୍ତମାନ ହଠାତ୍ କରି ପିଆଜର ଦର ବୃଦ୍ଧି ହେଇଛି, ୟା ପରେ ଆପଣଙ୍କର?
ଦର ବୃଦ୍ଧି ଆମେ ବର୍ତ୍ତମାନ ଯାହା ଶୁଣିବାକୁ ପାଉଛୁ, ଆକ୍ଚୁଆଲି ଫସଲ ନଷ୍ଟ ହେଇଛି, ସେଥିପାଇଁ ପିଆଜର ଦରଦାମ ପ୍ରତ୍ୟେକରେ ବଢ଼ି ଆସିଛି। ତାପରେ ବି ଏଇ ଯେଉଁ କଳାବଜାରୀ ମାନେ, ସେମାନେ ମଧ୍ୟ ପିଆଜ ଦର ଯେତିକି ହେବା କଥା ତାଠୁ ଅଧିକା ଦରରେ ବିକ୍ରି କରୁଛନ୍ତି।
ନାଇଁ, ପିଆଜ ଉପରେ ସରକାରଙ୍କର ନିୟନ୍ତ୍ରଣ କ'ଣ ପାଇଁ ରହିପାରୁନାହିଁ?
ବର୍ତ୍ତମାନ ନିୟନ୍ତ୍ରଣ କିଛି ନାହିଁ। ତେଣୁ ବାହାରୁ ପିଆଜ ନିହାତି ମଗାଇବା କଥା, ବାହାରୁ ଇମ୍ପୋର୍ଟ କରିକି ପିଆଜ ଦରଟାକୁ ନିହାତି କମେଇଦେବା ଦରକାର। କିନ୍ତୁ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି।
କ'ଣ ଚାହୁଁଛନ୍ତି? କ'ଣ ଆପଣଙ୍କର ରହୁଛି ଅଭିଯୋଗ, କ'ଣ ରହୁଛି, କ'ଣ?
ଅଭିଯୋଗ ତ ଖାଉଟିମାନେ ନିହାତି ପ୍ରକାର ହଇରାଣ ହେଉଛନ୍ତି। ସାଧାରଣତଃ ଗରିବ ଲୋକମାନେ ପିଆଜ ଗୋଟେ ଖାଇବା ପାଇଁ ମଧ୍ୟ ପାଉନାହାନ୍ତି। ଆଉ ଓଡ଼ିଆ ଲୋକଙ୍କର ପଖାଳ ସାଙ୍ଗରେ ପିଆଜଟା ମୁଖ୍ୟ, ସେଥିପାଇଁ ପିଆଜ ସେମାନେ ବି ପଖାଳ ସାଙ୍ଗରେ ଖାଇବା ଅସମ୍ଭବ ହେଇଗଲା।